ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ସରଣ୍ଡାସ୍ଥିତ ଅଷ୍ଟଶମ୍ଭୁ ଶୈବପୀଠରେ ନିର୍ମାଣାଧୀନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିରର ରତ୍ନମୁଦ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିସକାଶେ ଗୁରୁବାର ଅଙ୍କୁର ରୋପଣ ସହ ବନଯାଗ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଗୁରୁବାର ସକାଳେ ବାବା ବିଶ୍ୱେଶ୍ୱରଙ୍କୁ ପୂଜାଅର୍ଚ୍ଚନା କରାଯାଇଛି। ଅଙ୍କୁର ରୋପଣ କାର୍ଯ୍ୟ ଓ ଆଜ୍ଞାମାଳ ନେଇ ଅତାବିରା ଗ୍ରାମପତି ମନ୍ଦିରରେ ଥିବା ସାହାଡ଼ା ବୃକ୍ଷ ତଳେ ନବଯାଗ ନୀତି ସମ୍ପନ୍ନ ହୋଇଯାଇଛି। ସେଠାରୁ ସାହାଡ଼ା ଗଛ କାଠ, ଘଣ୍ଟା, ଶଙ୍ଖ, ହୁଳହୁଳି, ହରିବୋଲ ଦେଇ ମନ୍ଦିରର ବିଶ୍ୱକର୍ମା ବଢ଼େଇ ଯାଦବ ନାୟକଙ୍କ ତତ୍ତ୍ୱାବଧାନରେ ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି ନିର୍ମାଣ ଶେଷ ହୋଇଛି। ସୂଚନା ଅନୁସାରେ ଆସନ୍ତାକାଲି ଶୁକ୍ରବାର କଳସ ଶୋଭାଯାତ୍ରା ଚକୁଳି ଶିବ ମନ୍ଦିରରୁ ସରଣ୍ଡା ଅଷ୍ଟଶମ୍ଭୁ ପୀଠସ୍ଥିତ ଯଜ୍ଞମଣ୍ଡପ ଯାଏଁ ସକାଳ 8ଟାରୁ 9:30, ସକାଳ 11 ମିନିଟ୍ରେ ପୂଜା ଆରମ୍ଭ, 2 ଘଣ୍ଟା 2ଟା 29 ମିନିଟ୍ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଏଥିରେ ପାହାଡ଼ ଶ୍ରୀଗିଡ଼ା ଓ ବନହର ଗ୍ରାମର ମହିଳା କୀର୍ତ୍ତନ ସହ ଶତାଧିକ ମହିଳା କଳସ ଧାରଣ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କର୍ତ୍ତାକର୍ତ୍ତି ଭାବେ ପ୍ରମୁଖ 12 ଯୋଡ଼ି ସପତ୍ନୀକ ଦାୟିତ୍ୱ ନିର୍ବାହ କରିବାକୁ ଥିବାବେଳେ ପଣ୍ଡିତ ବଂଶୀଧର ମିଶ୍ରଙ୍କ ନେତୃତ୍ୱରେ ରାକେଶ ମିଶ୍ରଙ୍କ ସମେତ ଅନ୍ୟ ପଣ୍ଡିତଗଣ ପୌରୋହିତ୍ୟ କରିଥିଲେ। ଏହି ରତ୍ନମୁଦ ଉତ୍ସବରେ ହଜାର ହଜାର ଲୋକ ଯୋଗଦେଇ ପ୍ରଭୁଙ୍କଠାରେ ଆଶୀର୍ବାଦ ନେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ବ୍ଲକସ୍ତରୀୟ ବିଜ୍ଞାନ ମେଳା 24 ତାରିଖ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏହି ବିଜ୍ଞାନ ମେଳାରେ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ମଧ୍ୟରୁ 84ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ସକାଳ 10ଟାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଇଓ ରାମଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟଙ୍କଧର ମହନ୍ତ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଅଧିକାରୀ ଦିଲୀପ ଧଳ, ସଂଯୁକ୍ତା ନାୟକ, ବନାଞ୍ଚଳ ଅଧିକାରୀ କିଶୋର ପାଣିଗ୍ରାହୀ ଏବଂ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଶିକ୍ଷାଧିକାରୀ ସନ୍ତୋଷ ମିଶ୍ର ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ପ୍ରକଳ୍ପ ମଧ୍ୟରୁ ପାଞ୍ଚଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ କରାଯାଇଛି। ବିଜ୍ଞାନ ମେଳା ଶେଷରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ଶିକ୍ଷାଧିକାରୀ ରାମଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ହରିଶ୍ଚନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ଅନୁସନ୍ଧିତ୍ସୁ ମନୋଭାବ ପିଲାମାନଙ୍କୁ ଆଗକୁ ବଡ଼ ବଡ଼ ଉଦ୍ଭାବନ ପାଇଁ ପ୍ରେରଣା ଯୋଗାଇବ ବୋଲି ମତ ରଖିଥିଲେ। ସାଂଗଠନିକ ସମ୍ପାଦକ ତଥା ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ ସମସ୍ତ ସିଆର୍ସିସି, ଶିକ୍ଷକ ଶିକ୍ଷୟିତ୍ରୀ ବିଜ୍ଞାନ ମେଳା ପରିଚାଳନାରେ ସହଯୋଗ କରିଥିଲେ। ଉତ୍ସବରେ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିବା ପାଞ୍ଚଟି ପ୍ରକଳ୍ପକୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।